ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୀମା କିଚେନକୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଛତୁ ଚିଲ୍ଲୀ। ଛତୁ ଚିଲ୍ଲୀ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏବଂ ଏହାକୁ ଆପଣମାନେ ବହୁତ ସହଜରେ ବନେଇ ପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା ଆଜିର ରେସିପି।
ମୁଁ ଏଠି 200 ଗ୍ରାମ ଛତୁ ନେଇଛି। ଟିକେ ବଡ଼ ସାଇଜ୍ ଛତୁକୁ ମୁଁ 4 ଫାଳ କରି କାଟି ନେଇଛି ଆଉ ଟିକେ ଛୋଟ ସାଇଜ୍ ଛତୁକୁ ମୁଁ 2 ଫାଳ କରି କାଟି ନେଇଛି। ସେଇ ଛତୁକୁ ମୁଁ 2ରୁ 3 ଥର ବହୁତ ଭଲ ଭାବେ ଧୋଇକି ନେଇଛି। ଏବେ ଛତୁକୁ ମୁଁ ସାଇଡ଼୍ କରି ନେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ନେଇଛି, ସେଥିରେ 4 ଚାମଚ ମଇଦା ନେଉଛି। ଆଉ 4 ଚାମଚ ଆରାରୁଟ୍ ପାଉଡ଼ର ନେଉଛି। ଆଉ କିଛି ଲୁଣ ନେଇକି ତାକୁ ଭଲ ଭାବେ ଗୋଳେଇ ଦେବି। ମଇଦା, ଆରାରୁଟ୍ ଏବଂ ଲୁଣ ଭଲ ଭାବେ ମିଶିଗଲାଣି। ଏବେ ମୁଁ ସେଠି ଅଳ୍ପ ଅଳ୍ପ ପାଣି ଦେଇକି ବେଟରଟି ପ୍ରସ୍ତୁତ କରିବି।
ଦେଖନ୍ତୁ, ଆମର ବେଟରଟି ପ୍ରସ୍ତୁତ ହେଇଗଲା। ଆମକୁ ଏହିପରି ଭାବରେ ବେଟରଟି ଦରକାର, ଅଧିକ ପତଳା ନାହିଁ କି ଅଧିକ ମୋଟା ନାହିଁ। ଏବେ ସେଇ ଛତୁକୁ ପକେଇକି ତାକୁ ଭଲ ଭାବେ ଗୋଳେଇବା, ଯେମିତିକି ବେଟରଟି ଛତୁ ସହିତ ଭଲ ଭାବେ କୋଟ୍ ହେଇଯିବ। ଏଠି ଦେଖନ୍ତୁ, ଛତୁ ସହିତ ବେଟରଟି ବହୁତ ଭଲ ଭାବେ କୋଟ୍ ହେଇଗଲାଣି। ଯଦି ଆପଣମାନଙ୍କୁ ଲାଗେ ବେଟରଟି ପତଳା ଅଛି, ତାହେଲେ ଅଳ୍ପ ଆରାରୁଟ୍ ଓ ଅଳ୍ପ ମଇଦା ପକାଇ ପାରିବେ। ଏବେ ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇକି ସେଥିରେ କିଛି ତେଲ ଗରମ କରିବା। ଦେଖନ୍ତୁ, ଆମର ତେଲ ବହୁତ ଭଲ ଭାବେ ଗରମ ହେଇଗଲାଣି। ଏବେ ସେଇ ଛତୁକୁ ଫ୍ରାଏ କରିବା। ଅଧିକ ଛତୁକୁ ଏଥିରେ ପକାଇବାନି, ଅଳ୍ପ ଅଳ୍ପ କରିକି ଏହାକୁ ଫ୍ରାଏ କରିବା, ନହେଲେ ସେ ଛତୁ ସହିତ ଛତୁ ଲାଗିଯିବ। ଏହାକୁ ସେତେବେଳେ ଯାଏଁ ଫ୍ରାଏ କରିବା ଯେତେବେଳେ ପର୍ଯ୍ୟନ୍ତ ଗୋଲ୍ଡେନ୍ ନ ହେଇଛି ଓ ଏହା କ୍ରିସ୍ପି ନ ଦେଖାଯାଇଛି, ସେତେବେଳେ ଯାଏଁ ଏହାକୁ ଫ୍ରାଏ କରିବା। ଏଠି ଆମେ ଛତୁକୁ ପକାଇ ନେଲେ, ଏହାକୁ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ଏବେ ଛତୁ ଆମର ବହୁତ ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ଏସବୁକୁ ବାହାର କରିନେବା। ଏହିପରି ଭାବରେ ସବୁ ଛତୁକୁ ଆମେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ସବୁ ଛତୁକୁ ମୁଁ ଫ୍ରାଏ କରିନେଇଛି। ସେହି ବଳକା ତେଲରୁ କିଛି ବାହାର କରିକି ଆଉ କିଛି ତେଲ ନେବା। ତାପରେ ସେଥିରେ 2ରୁ 3ଟି କଞ୍ଚା ଲଙ୍କାକୁ ମୁଁ ଏହିପରି ଭାବରେ କାଟି ରଖିଛି, ଏହାକୁ ପକାଇବା। ଏହାକୁ ପକାଇକି ଟିକେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ମୁଁ କିଛି ରସୁଣକୁ ଏହିପରି ଭାବରେ କାଟିକି ରଖିଛି, ଆକୁ ବି ପକାଇକି ଫ୍ରାଏ କରିବା। ତାପରେ ଅଦାକୁ ବି ମୁଁ ଛୋଟ ଛୋଟ କରି କାଟି ରଖିଛି, ତାକୁ ବି ପକାଇକି ଫ୍ରାଏ କରିବା। ଏଠି ଦେଖନ୍ତୁ, ସିମଲା ମରିଚକୁ ମୁଁ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି ଆଉ ପିଆଜକୁ ଟିକିଏ ବଡ଼ ସାଇଜ୍ରେ କାଟି ନେଇକି ତାକୁ ପାଖୁଡ଼ା ଅଲଗା କରି ରଖିଛି। ଏସବୁକୁ ପକାଇକି ତାକୁ ଅଳ୍ପ ଫ୍ରାଏ କରିବା। ସେଥିରେ କିଛି ଲୁଣ ପକାଇବା। ଲୁଣ ପକାଇକି ତାକୁ ଫ୍ରାଏ କରିବା। ମୁଁ ଏଠି ଅଳ୍ପ ଲୁଣ ଦେଉଛି, କାରଣ ମୁଁ ଛତୁରେ ଆଗରୁ ଅଳ୍ପ ଲୁଣ ଦେଇଥିଲି। ତାପରେ ଏବେ ସବୁ ସସ୍ରେ ବି ଲୁଣ ଅଛି, ସେଥିପାଇଁ ଆପଣ ଦେଖିକି ସ୍ୱାଦ ଅନୁସାରେ ଲୁଣ ନେବେ। ଦେଖନ୍ତୁ, ପିଆଜ ଓ ସିମିଲା ମରିଚ ଅଳ୍ପ ଫ୍ରାଏ ହେଇଗଲାଣି। ଏବେ ସେଥିରେ 2 ଚାମଚ ଟମାଟୋ କେଚପ୍, 1 ଚାମଚ ରେଡ଼୍ ଚିଲି ସସ୍, 1 ଚାମଚ ସୋୟା ସସ୍ ଓ ଭିନେଗାର ୱାଟର ପକାଇକି ତାକୁ 2ରୁ 3 ମିନିଟ୍ ଫ୍ରାଏ କରିବା।
ଦେଖନ୍ତୁ, ଆମର 2ରୁ 3 ମିନିଟ୍ ହେଇଗଲାଣି। ଗୋଟେ ଗିନାରେ ଅଳ୍ପ ଆରାରୁଟ୍ ନେବା ଓ ସେଥିରେ କିଛି ପାଣି ପକାଇକି ତାକୁ ଭଲ ଭାବେ ଗୋଳେଇ ନେବା। ସେହି ଆରାରୁଟ୍ ପାଣିକୁ ମସଲାରେ ପକାଇକି ଗୋଳେଇବା। ସେହି ଆରାରୁଟ୍ ପାଣି ପକାଇବା ଦ୍ୱାରା ଦେଖନ୍ତୁ, ଆମର ମସଲାଟି ବହୁତ ବହଳିଆ ହେଇଗଲାଣି। ଏଠି ମୁଁ କିଛି ପାଣି ଦେଉଛି। ଦେଖନ୍ତୁ, ଏବେ ମସଲାଟି ଆମର ବହୁତ ଭଲ ଭାବେ କୁକ୍ ହେଇଗଲାଣି। ଏବେ ସେଇ ଛତୁକୁ ପକାଇବା। ସେଇ ଛତୁକୁ ପକାଇକି ସେଇ ମସଲା ସହିତ ଭଲ ଭାବେ ମିଶାଇ ନେବା। ଏଠି ଆମେ ତାକୁ 2ରୁ 3 ମିନିଟ୍ ଫ୍ରାଏ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଛତୁ ଚିଲ୍ଲୀ ପ୍ରସ୍ତୁତ ହେଇଗଲା। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ, ଏହା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।